ଇଣ୍ଡିଆ ଇଣ୍ଡିଆ। ଭାରତ ଅଷ୍ଟମ ଥର ଏସିଆ କପ୍ ଚାମ୍ପିୟନ। 10 ୱିକେଟ୍ରେ ଶ୍ରୀଲଙ୍କା ପରାସ୍ତ। କଲମ୍ବୋରେ ସିରାଜ ରାଜ। ଅବିଶ୍ୱସନୀୟ ସିରିଜ୍। 6 ହିଂସଳି ବ୍ୟାଟ୍ସମ୍ୟାନଙ୍କୁ ଫେରାଇଲେ ପାଭିଲିୟନ। ପାଣ୍ଡ୍ୟାଙ୍କୁ 3 ଓ ବୁମରାଙ୍କୁ ଗୋଟିଏ ୱିକେଟ୍। 50 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍। 6 ଓଭରରେ ଗୋଟିଏ ବଲ୍ରେ ରୋହିତ ବ୍ରିଗେଡର ଟାର୍ଗେଟ ହାସଲ। କାଲିଠାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ 22 ତାରିଖ ଯାଏଁ ଚାଲିବ। ପାର୍ଲାମେଣ୍ଟର ସଫଳତା, ଅଭିଜ୍ଞତା ଆଦି ସମ୍ପର୍କରେ ହେବ ଆଲୋଚନା। 5ଟି ବିଲ୍କୁ ମିଳିପାରେ ମଞ୍ଜୁରୀ। ଜାତି ଗଣନା, ମଣିପୁର ହିଂସା, ମୁଦ୍ରାସ୍ଫୀତି ଆଦି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ସେପଟେ ମହିଳା ସଂରକ୍ଷଣ ବିଲ୍ ଆଣିବା ଲାଗି ସର୍ବଦଳୀୟ ବୈଠକରେ ବିଜେଡିର ଦାବି। ବଢ଼ିଲା ସମ୍ବାଦ ସମ୍ପାଦକ ସୌମ୍ୟ ପଟ୍ଟନାୟକଙ୍କ ଅଡୁଆ। ଇଓଡବ୍ଲ୍ୟୁରେ ମାମଲା ରୁଜୁ। ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀଙ୍କ ବିରୋଧରେ କେସ୍। 420 ସହ ବିଭିନ୍ନ ଦଫା। ଇଓଡବ୍ଲ୍ୟୁରେ ହାଜର ହେଲେ ସମ୍ବାଦର ପ୍ରକାଶକ କମଳାକାନ୍ତ ମହାପାତ୍ର। 2 ଘଣ୍ଟା ଜେରା। ବ୍ୟାଙ୍କ ଦୁର୍ନୀତି, କର୍ମଚାରୀଙ୍କ ନାଁରେ ଋଣ କରି ଆତ୍ମସାତ, ଲୋନ୍ ନ କଲେ ଚାକିରିରୁ ବହିଷ୍କାର ଧମକ ଅଭିଯୋଗ ପ୍ରମାଣିତ ହେଲେ ଆଜୀବନ ଜେଲ୍ ବ୍ୟବସ୍ଥା। ଅଧିକାର ପାଇଁ ଆରପାର ଲଢ଼େଇ। ଭେଳିକି ଦେଖାଇ ଘର ବିକିଥିଲା ଜେଡ୍ ଇଷ୍ଟେଟ୍। ମିଛ କହି ଘର ମାଲିକଙ୍କ ସହ ପ୍ରତାରଣା। ମନ ଇଚ୍ଛା ବଦଳାଇଛି ପ୍ଲାନ୍। ହକ୍ ମାଗିଲେ ଡରାଇ ଧମକାଇ ଚୁପ୍ କରିବାକୁ ଉଦ୍ୟମ। ହାଇଫାଇ କଣ୍ଟାକ୍ଟ ଦେଖାଇ ସ୍ୱର ଦବାଇବାକୁ ଚାଲ। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଆହୁରି ଶାଣିତ ହେଲା ସ୍ୱର। ବଢ଼ିଲା ଜେଡ୍ ଇଷ୍ଟେଟ୍ ମାଲିକଙ୍କ ଅଡୁଆ। ଖେଳ ଦେଖିବା ଖୁସି ପାଲଟିଗଲା କାଳ। ବଜ୍ରପାତ ନେଲା 3 ଯୁବକଙ୍କ ଜୀବନ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ବିରୁଆଲ ଗାଁରେ ଅଘଟଣ। ଗାଁ ନିକଟସ୍ଥ ପଡ଼ିଆରେ ଚାଲିଥିଲା ଫୁଟବଲ ମ୍ୟାଚ୍। ଦେଖୁଥିଲେ ସମସ୍ତେ। ଅଞ୍ଚଳରେ ଶୋକାକୁଳ ପରିବେଶ। ପାରାଦୀପ ପ୍ଲାଷ୍ଟିକ ପାର୍କ ପ୍ରକଳ୍ପ କେବେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ସ୍ୱତନ୍ତ୍ର ଇକୋନୋମିକ ଜୋନ୍ ପାଇଁ ଜମି ଓ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପିସିପିଆଇଆର୍ ପାର୍କ ହେଲେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ଶିଳ୍ପ ବିକାଶରେ କେନ୍ଦ୍ର ବାଧା, ମିଳୁନି ପରିବେଶ ମଞ୍ଜୁରୀ। ସମାଜବାଦୀ ପାର୍ଟି କହିଲା କେନ୍ଦ୍ରର ଘୋଷଣା ଧୂଆଁବାଣ। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ଆସନ୍ତାକାଲି ଦିଲ୍ଲୀରେ ପ୍ରଖ୍ୟାତ ଲେଖିକା ଗୀତା ମେହେଟ୍ଟାଙ୍କ ହେବ ଶେଷକୃତ୍ୟ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ସାହିତ୍ୟରେ ବିରାଟ ଶୂନ୍ୟସ୍ଥାନ। ବହୁ ପୁସ୍ତକ ରଚନା କରି ପାଠକୀୟ ଆଦୃତି ଲାଭ କରିଥିଲେ ପ୍ରବାଦ ପୁରୁଷ ବିଜୁବାବୁଙ୍କ କନ୍ୟା। ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ଶୋକ ପ୍ରକାଶ। ସ୍ୱତନ୍ତ୍ର ଛାପ ଛାଡ଼ିଯାଇଥିବା କହିଲେ ନେତା ଓ ମନ୍ତ୍ରୀ।